ବହୁତ ଖୁସି ଲାଗୁଛି। ବହୁତ ଜିନିଷ ପଡ଼ିଛି, ତାକୁ ଦେଖିକି ଆହୁରି ବହୁତ ଖୁସି ଲାଗୁଛି। ମାନେ ଇଣ୍ଟରନ୍ୟାସନାଲ୍ ଜିନିଷ ପଡ଼ିଛି ନା, ସେଇଥିପାଇଁ ଦେଖିକିନା ଆହୁରି ବହୁତ ଖୁସି ଲାଗୁଛି। ଆଉ ରଜ ପାଇଁ ତ ସବୁ ଗାର୍ଲସ ମାନେ, ସବୁ ଓମେନ୍ ମାନେ ବହୁତ ଉତ୍ସାହିତ ଥାଆନ୍ତି। ଆଉ ସେଇଥିପାଇଁ ସବୁ ଝିଅମାନେ ବି, ଆମେମାନେ ବି ବହୁତ ଖୁସି ଅଛୁ କି ମାନେ ରଜ ଆସିଲା ମାନେ ସମସ୍ତେ ବହୁତ ଖୁସି, ସେଇଥିପାଇଁ ଆମେମାନେ ବି ବହୁତ ଖୁସି ଅଛୁ।
ରଜ ଆପଣ କେମିତି ପାଳନ୍ତି ଘରେ?
ହଁ, ଘରେ ସମସ୍ତଙ୍କ ସହ ମିଶିକିନା ଆଉ ରଜ ଦୋଳି ବନା ହୁଏ, ଆଉ ପୋଡ଼ ପିଠା ହେରିକା ଖାଉ, ଆଉ ସମସ୍ତଙ୍କ ସହ ମିଳିମିଶିକି ଆମେ ବନାଉ।
ରଜରେ କେଉଁ ଗଛରେ ଦୋଳି ବନା?
ବରଗଛରେ ହୁଏ।
ଆଉ?
ଆଉ କ'ଣ କରୁଛି, ବରଗଛରେ ହୁଏ ତ ଜାଣିଥିଲି, ମାନେ ବସିଛି ବି ବରଗଛରେ। ଆଉ ସେମିତି ମନେ ଆମ୍ବ ଗଛରେ ହୁଏ ଯେ ଆମ୍ବ ଗଛ ଡାଳ ଘର ଠିକ୍ ଅଛି।
ରଜ ଦିନ ଝିଅମାନେ କେଉଁ ପାଣିରେ, ସାମାନ୍ୟ ପାଣିରେ ତ ଗାଧାନ୍ତି, ପାଣିରେ କ'ଣ ପକେଇ ଗାଧାନ୍ତି?
ହଳଦୀ ପକେଇକି ଗାଧାନ୍ତି।
ଆଉ ଗୋଟେ?
ଆମେ ତ ହଳଦୀ ପକେଇକି ଗାଧେଇ ଥାଉ, ଆଉ ଗୋଲାପ ଫୁଲର ପାଖୁଡ଼ା ନେଇକି ବି ଗାଧେଇ ଥାଉ। ଆଉ
ଏଠିକି ଆସି ସବୁ ଜିନିଷପତ୍ର କିଣିଲେଣି?
ହଁ, ସବୁ କିଛି କିଛି ତ କିଣିଛି, ସବୁ କିଛି କିଣିନି।
କିଣିଛନ୍ତି?
ହଁ, କିଣିଛି, ବିଭିନ୍ନ ବହୁତ ଭେରାଇଟିର ଡ୍ରେସ୍ କିଣିଛି, ହାତର ବେଙ୍ଗଲ୍ସ କିଣିଛି, ଆଉ ମାନେ କିଛି ଫେସ୍ ଜିନିଷ କିଣିଛି।